ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ବେଷ୍ଟ ଫର୍ you. ଆଉ ଗୋଟେ ସୁନ୍ଦର ସେଲୁନ୍ ଏଥର ଗୋଟେ ବ୍ରାଞ୍ଚ ଖୋଲିଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। B for You, best for you. Actually B for your full meaning ବି ମୁଁ ଜାଣିନଥିଲି, ମୁଁ ଦୁର୍ଗା ଦିଙ୍କଠୁ ଜାଣିବା ପାଇଁ ପାଇଲି, best for you. And I think ଆଜିକା ସମୟରେ ସମସ୍ତେ ବେଷ୍ଟ ହିଁ ଖୋଜୁଛନ୍ତି। Nobody wants to compromise for something less. Young generation ପିଲାଙ୍କଠୁ ଆରମ୍ଭ କରିକି, I think for men and women, everyone, kids, even kids. So ସମସ୍ତେ ବହୁତ କନସିୟସ୍ ଆଜିକା ସମୟରେ ନିଜ ଲୁକ୍ସକୁ ନେଇକିନା, ଆଣ୍ଡ ସମସ୍ତେ ଚାହାନ୍ତି କେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ସବୁଠୁ ବେଷ୍ଟ ଅଫ୍ ସର୍ଭିସ୍ ପାଇବୁ, ସେଇ ବ୍ରାଣ୍ଡେଡ଼ ଜିନିଷ ପାଇବୁ, କିନ୍ତୁ ଆମ ଲିମିଟେଡ଼ ବଜେଟ୍ ଭିତରେ, because not everybody can afford for one session ପାଇଁ ଗୋଟେ ବଡ଼ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିବା ସମସ୍ତଙ୍କ ପାଇଁ ପସିବଲ୍ ନୁହଁ। ବି ଫର୍ your ଏଇଟା ହେଉଛି third and the biggest outlet, I think, because ଆ ପୂର୍ବରୁ ଶହୀଦ ନଗର ଆଉ ଟଙ୍କପାଣି ରୋଡ଼ରେ ଅଲରେଡ଼ି ତାଙ୍କର ଓପନ୍ ହେଇସାରିଛି, ଆଣ୍ଡ ବାଇ ଗଡ୍ ଗ୍ରେସ୍ ଏତେ ସୁନ୍ଦର ଭାବରେ ସେମାନେ ଆଗେଇ ଚାଲିଛନ୍ତି। ସେଥିପାଇଁ ତାଙ୍କର ଥର୍ଡ଼ ଆଉଟଲେଟ୍ ଏବେ ଅଲରେଡ଼ି ଓପନ୍ ହେଇସାରିଛି, and happy to be a part of it. So all my heartiest congratulations to the team of B4U, Durga di, Nrusingha ଭାଇ, ମାନସୀ ଦି, the entire family members. And ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଠିକାର ଯେତିକି ଷ୍ଟାଫ୍ସ ରହିଛନ୍ତି ସେମାନେ ତାଙ୍କର 8-9 years of experience ରହିଛି, ତ କେହି ବି ନୂଆ ନୁହଁ। ତେଣୁ କ୍ଲାଇଣ୍ଟସ୍ମାନଙ୍କ ପାଇଁ ତାଙ୍କର ସବୁ ସୁବିଧା ପାଇଁ they are always there for interaction. So it's a big thing, and this is a main USP. ସମସ୍ତେ ସେଇଟା ହିଁ ଖୋଜନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ପାଖାପାଖି ରହୁଛନ୍ତି କିମ୍ବା ଦୂରରେ ରହୁଛନ୍ତି, ଆସନ୍ତୁ, ଥରେ ସର୍ଭିସ୍ ନିଅନ୍ତୁ ଏବଂ ନିଜ ରିଭ୍ୟୁ ସେୟାର କରନ୍ତୁ।
ମ୍ୟାଡ଼ାମ୍, ଆପଣ ଅନେକ ସେଲୁନ୍ ଯାଇଥିବେ। ଏଠିକା ଆଟମୋସ୍ଫିୟର କେମିତି ଲାଗିଲା, ବାତାବରଣ କେମିତି ଲାଗିଲା, ଆପଣ କେତେ ସାଟିସ୍ଫାଏଡ୍?
ଆମେ ଯେତେବେଳେ ଗୋଟେ ସେଲୁନ୍ ଯାଉ ତ we always look for something luxury ବି ଥିବ, କୋଜି ଫିଲ୍ ବି ହେଉଥିବ, ବହୁତ ହୋମଲି ଫିଲ୍ ବି ହେଉଥିବ। ସୋ this is something ଯେଉଁଥିରେ ଆପଣ ଦେଖିବେ interior, it looks very calm and composed, luxury feeling ବି ରହିଛି, ତା ସହିତ ବହୁତ କୋଜି ଫିଲ୍ ବି ହେଉଛି। ତ ଜଣେ ଆସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବ ଏବଂ ବହୁତ ରିଲାକ୍ସ। ଝିଅମାନଙ୍କ ପାଇଁ ଥେରାପି ଦରକାର, girls therapy is a must. ତ ଆମକୁ ଯଦି ପଚାରିବେ ଆପଣଙ୍କ ଆମର ସବୁଠୁ ବେଷ୍ଟ ଟାଇମ୍ କ'ଣ ନା spending time in salon. So I think this is the best place where ସେମାନେ ଆସିପାରିବେ, ରିଲାକ୍ସ, ତାଙ୍କ କାମ ସାରିକି ଏଇଠି ଆସିବେ, ରିଲାକ୍ସ କରିବେ ଆଣ୍ଡ ସର୍ଭିସ୍ ନେଇକି ଯିବେ।
ଆପଣଙ୍କର ଅନେକ ସାରା ଫ୍ୟାନ୍ ଅଛନ୍ତି। ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ? ଆଗକୁ ରଜ ପର୍ବ ଆସୁଛି, ଏଠିକି ଆସିବା ପାଇଁ କ'ଣ ରେକମେଣ୍ଡ କରିବେ?
I think ସବୁ ଅଡ଼ିଏନ୍ସ, ଆମର ଲୋକମାନେ ବହୁତ ସ୍ମାର୍ଟ। ସେମାନେ ଆମଠୁ ବେଶୀ ଜାଣିଛନ୍ତି କି କେଉଁ ସେଲୁନ୍ରେ କ'ଣ ସର୍ଭିସ୍ ମିଳୁଛି। ତାଙ୍କର ରିଭ୍ୟୁଜ୍ ସେମାନେ ଅଲରେଡ଼ି ଚେକ୍ କରୁଛନ୍ତି, ସୋ ତାଙ୍କୁ ବେଶୀ କିଛି କହିବାକୁ ପଡ଼ୁନି ଆମକୁ। ମୁଁ ଯେମିତି କହିଲି କି ସେମାନେ ଅଟୋମେଟିକାଲି ଯେତେବେଳେ ରିଭ୍ୟୁ ନେବେ ନା, ସେମାନେ ନିଜେ ଜାଣିପାରିବେ କି ଷ୍ଟାଫ୍ସ ମାନଙ୍କଠୁ ଆରମ୍ଭ କରିକି ପ୍ରଡ଼କ୍ଟସ୍ ବିଷୟରେ ଜାଣିପାରିବେ ଏବଂ ତାଙ୍କର ଆଫ୍ଟର ସର୍ଭିସ୍ ଇଫେକ୍ଟ କ'ଣ ରହୁଛି, ନିଜ ହେୟାର ହଉ, ସ୍କିନ୍ ହଉ। I got to know about Korean. ଏତେ ଫେମସ୍ ହେଇସାରିଛି ଆମ ଇଣ୍ଡିଆରେ, ତ Korean spa, Korean hair spa ମଧ୍ୟ, ମାନେ ଫେସ୍ ଆଉ ହେୟାର ଦୁଇଟା ପାଇଁ ଏଠି ଆଭେଲେବଲ୍ ଅଛି। So this is a very new thing ଯେଉଁଟା ମୁଁ ତ ଏବେ ଚାହୁଁଛି ନେବା ପାଇଁ ବର୍ତ୍ତମାନ ପାଇଁ ସର୍ଭିସ୍। ସୋ ଆଶା କରିବି ଆପଣ ବି ଆସନ୍ତୁ, ନେଇକି ଯାଆନ୍ତୁ।